ଗତକାଲି ଆଫ୍ଟରନୁନ୍ରେ ଆମର ସ୍ପେଶାଲ କ୍ରାଇମ୍ ୟୁନିଟ୍ର ପାଖରେ ଗୋଟେ ଖବର ପହଞ୍ଚିଥିଲା କି କିଛି ଲୋକ ବାଲେଶ୍ୱରରୁ ବ୍ରାଉନ୍ ସୁଗାର ସପ୍ଲାଇ କରିବା ପାଇଁ ପୋଖରୀପୁଟ ଏରିଆକୁ ଆସିଛନ୍ତି। ତ ଆକର୍ଡ଼ିଂଲି ଆମେ ଗୋଟେ ଟିମ୍ ଫର୍ମେସନ୍ କଲୁ, ଯେଉଁମାନେ କି ସେ ଅପରେସନ୍ରେ ଗଲେ ଏବଂ ସେମାନେ ପୋଖରୀପୁଟ ଓଭରବ୍ରିଜ୍ ପାଖରେ ଯେଉଁ ଅଣ୍ଡରପାସ୍ ଅଛି, ଯାଇକି ଏଠି ଦୁଇ ଜଣ ପିଲାକୁ ସସ୍ପିସନ୍ ତାଙ୍କୁ ସର୍ଚ୍ଚ କଲେ। ସର୍ଚ୍ଚ କଲା ପରେ ତାଙ୍କ ପାଖରୁ ପାଖାପାଖି 150 ଗ୍ରାମ ବ୍ରାଉନ୍ ସୁଗାର ମିଳିଲା, ଯେଉଁଟାକି ସେମାନେ ଜଣେ ସ୍ଥାନୀୟ ମହିଳାଙ୍କୁ ସପ୍ଲାଇ କରିବା ପାଇଁ ଆସିଥିବେ ବୋଲି ତାଙ୍କର ଷ୍ଟେଟମେଣ୍ଟରୁ ଆମେ ଜାଣିଲୁ। ତ ସେ ବାବଦରେ ଆମେ ଇମିଡ଼ିଏଟଲି ସେ ଗୋଟେ କେସ୍ କରିଛୁ। ତ କେସ୍ର ଇନଭେଷ୍ଟିଗେସନ୍ ବେଳେ ବର୍ତ୍ତମାନ ସେ ଦୁଇ ଜଣ ଆରେଷ୍ଟ ହେଇଛନ୍ତି। ଆରେଷ୍ଟ କରିକି ଆମେ ତାଙ୍କୁ ଆଜି ତ କୋର୍ଟ ଫରୱାର୍ଡ଼ କରିବୁ ଏବଂ କୋର୍ଟରୁ ତାଙ୍କୁ ରିମାଣ୍ଡରେ ଆଣିକି ସେ କାହା ପାଖରୁ ଆଣିଥିଲେ, କାହାକୁ ସପ୍ଲାଇ କରୁଥିଲେ, ସେ ବାବଦରେ ଆମେ ଡିଟେଲ ଇନଭେଷ୍ଟିଗେସନ୍ କରିବୁ। ତ ଏ ବାବଦରେ ଆଜି ଆମର ଯେଉଁ କେସ୍ ହେଇଛି, ସେଥିରେ 150 ଗ୍ରାମ ବ୍ରାଉନ୍ ସୁଗାର ସିଜ୍ ହେଇଛି, ଗୋଟେ ହିରୋ ଗ୍ଲାମର ମୋଟରସାଇକେଲ, ଯେଉଁଟାକୁ ସେମାନେ ବାଲେଶ୍ୱର ନମ୍ବର ଥିଲା, ସେଇ ଗାଡ଼ିରେ ସେମାନେ ନେଇକି ଆସିଥିଲେ। ତା ଛଡ଼ା ଦୁଇଟା ମୋବାଇଲ ଫୋନ୍ ଆମେ ସିଜ୍ କରିଛୁ। ତ କେସ୍ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ବର୍ତ୍ତମାନ ଅଛି। ତ ଡିଟେଲ୍ ଆମେ କେଉଁଠୁ ଆଣିଥିଲେ, କାହାକୁ ଦେଉଥିଲେ, ସେ ପରେ ଜଣାପଡ଼ିବ ତାଙ୍କୁ ରିମାଣ୍ଡରେ ଆଣିଲା ପରେ। ଅଭିଯୁକ୍ତ ଜଣେ ହେଉଛନ୍ତି ଆପଣ ଶେଖ ଚାନ୍ଦ, ଆଉ ଜଣେ ହେଉଛନ୍ତି ରାମଚନ୍ଦ୍ର ସୋରେନ। ଉଭୟ ହେଉଛନ୍ତି ବାଲେଶ୍ୱର ଅରଡ଼ ବଜାର ଏରିଆର, ଟାଉନ୍ ଏରିଆର। ସେମାନେ ଆସିକି ସପ୍ଲାଇ କରିବା ପାଇଁ ଆସିଥିଲେ ଭୁବନେଶ୍ୱର। ଡିଟେଲ୍ ତ ସେମାନେ ଏବେ କହିଛନ୍ତି ଯେ ଖାଲି ଆମେ ଭୁବନେଶ୍ୱର ସପ୍ଲାଇ କରିଥିଲୁ ବୋଲି, କିନ୍ତୁ ରିମାଣ୍ଡରେ ଆଣିଲା ପରେ ତ ସେଇଟା ଟିକେ ଡିଟେଲ୍ ଆଉ ଟିକେ ସେଇ ଯେଉଁ ଯାହାକୁ ସପ୍ଲାଇ କରୁଥିଲେ ତାଠୁ ଆମକୁ କିଛି ଇନଫର୍ମେସନ୍ ମିଳିବ ବୋଲି ଆମେ ଭାବୁଛୁ। ଭିତରକୁ ଯିବୁ, ତା ଭିତରେ କିଏ କିଏ ଇନଭଲ୍ଭ ରହୁଛନ୍ତି ଆଉ ୟା ପୂର୍ବରୁ ୟାଙ୍କର ପ୍ରିଭିୟସ୍ କଣ୍ଡକ୍ଟ କ'ଣ ଅଛି ବାଲେଶ୍ୱର ଏବଂ ଓଡ଼ିଶାର ଅନ୍ୟାନ୍ୟ ଅଞ୍ଚଳରେ, ସେଇଟା ବି ଆମେ ଡିଟେଲ୍ ଇନଭେଷ୍ଟିଗେସନରେ କାଢ଼ିବୁ ତାଙ୍କ ଏଗନେଷ୍ଟରେ କ'ଣ କ'ଣ ଅଛି।